ମହୁଲପାଟଣା ଜମିଦାରୀର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀଙ୍କ ପବିତ୍ର ଶାରଦୀୟ ପୂଜା ଅବସରରେ ଆଜି ଜୟପାଟଣାଠାରୁ ଶତାଧିକ ମହିଳାଙ୍କ ସୁସଜ୍ଜିତ ଶୋଭାଯାତ୍ରା 10 କିଲୋମିଟର ଅତିକ୍ରମ କରି ତାଲଗୁଡ଼ ପୀଠରେ ପହଞ୍ଚିଛି। ଏହି ସଂକଳ୍ପ ଭରା ନିଶାନ ଶୋଭାଯାତ୍ରା ଜୟପାଟଣା ହନୁମାନ ମନ୍ଦିରରୁ ଶୁଭାରମ୍ଭ ହୋଇ ମହାବୀରପଡ଼ା, କିଶୋରପଡ଼ା, ଖଇରମାଲ, ପାଇକେନ୍ଦୁମୁଣ୍ଡି, ମହିପାନି ଓ ଶେଷରେ ତାଳଗୁଡ଼ ପହଞ୍ଚିବା ଭିତରେ ବିଭିନ୍ନ ସ୍ଥାନରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଡାକବାଜି ଯନ୍ତ୍ର, କୀର୍ତ୍ତନ ଦଳ ସାଙ୍ଗରେ ଶତାଧିକ ମହିଳା ଯାତ୍ରାରେ ବିଭିନ୍ନ ଧ୍ୱଜା ଧରି ସଂକଳ୍ପର ସହିତ ପାଦରେ ଚାଲି ଚାଲି ମା ଡୋକରୀଙ୍କ ସାମୂହିକ ଦର୍ଶନ କରି ରାଷ୍ଟ୍ର ପାଇଁ ଶୁଭକାମନା ଭିକ୍ଷା କରିଥିଲେ। ପରେ ଆୟୋଜିତ ଅନ୍ନଛତ୍ରରେ ସମସ୍ତେ ପ୍ରସାଦ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ମାରୱାଡ଼ି ସମାଜ ଦ୍ୱାରା ପରିଚାଳିତ ହୋଇଥିଲା। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।